ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଆନନ୍ଦ ଉଲ୍ଲାସ ସହିତ ଦୀପାବଳିକୁ ପାଳନ କରିବା ପାଇଁ ଦୋକାନ ବଜାରରେ ରହିଛି ଭଳିକି ଭଳି ବାଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା। କାଲି ଦୀପାବଳି ସହିତ ପାଳନ ହେବ ପୟା ଶ୍ରାଦ୍ଧ। ମହାପ୍ରଭୁଙ୍କ ଦର୍ଶନ ସହିତ କାଉରିଆ କାଠି ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବେ ଭକ୍ତ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କ ପ୍ରବଳ ଭିଡ଼। କାଉରିଆ କାଠି ଜାଳିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ଦେଖୁଛନ୍ତି ପ୍ରସ୍ତୁତି? ବଡ଼ବଡ଼ୁଆ ଡାକିବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି ବି ଜମିଲାଣି।
ଦେଖନ୍ତୁ ଦୀପ୍ତି, ପବିତ୍ର ଦୀପାବଳି ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭକ୍ତ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକିବେ ଏବଂ ପ୍ରୟାସାଧ ପ୍ରଦାନ କରିବେ। ଏନେଇ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ଆଜିଠାରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି। ଏବଂ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ କାଉଡ଼ିଆ କାଠି ଜାଳିବେ, ବଡ଼ ବଡ଼ୁଆ ଡାକିବେ, ସେଥିଲାଗି ଶ୍ରୀମନ୍ଦିର ନିକଟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି, ସହଯୋଗୀ ସମ୍ବିତ ରହିଛନ୍ତି ଯେ ବର୍ତ୍ତମାନ ଏଇଭଳି ଚାରୋଟି ସ୍ଥାନ କରାଯାଇଛି ଯେ କି ଶ୍ରୀମନ୍ଦିର ନିକଟରେ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ଛୋଟ ଛୋଟ ବ୍ୟାରିଗେଟକୁ ରଖାଯାଇଛି ଏବଂ ମଝିରେ ବାଲି ମଧ୍ୟ ଦିଆଯାଇଛି, ଯେଉଁଠାରେ କାଉରିଆ କାଠି ଜାଳିବେ, ବଡ଼ ବଡ଼ୁଆ ଡାକିବେ ଭକ୍ତ ଶ୍ରଦ୍ଧାଳୁ। ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଜମିବ। ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏଇଭଳି ଚାରୋଟି ସ୍ଥାନ ଯାହାକି କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ କାଉଡ଼ିଆ କାଠି ଜାଳିବେ ଏବଂ ବିଶେଷ କରି ଆଜିଠାରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳିଲାଣି, କାହିଁକିନା ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚୁଛନ୍ତି। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ସହିତ ପ୍ରୟାସାଧ ପ୍ରଦାନ କରିବେ ଏବଂ ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯେଉଁ ଦୀପାବଳି ଅଛି ତାକୁ ମଧ୍ୟ ପୁରୀରେ ପାଳନ କରିବେ। ଏହି ତମାମ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ପାଇଁ ଏବଂ ଏଥିଲାଗି ମଧ୍ୟ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ। ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଦୀପାବଳି ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ ଏବଂ ଏହି ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କ ଲାଗି। ଇଏ ତାଜା ଚିତ୍ର ସିଂହଦ୍ୱାର ନିକଟରୁ ଆମେ ଦେଖାଉଛୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଭଳି ଭାବେ ପୟାସାଧ ପ୍ରଦାନ କରିବେ ଶ୍ରୀମନ୍ଦିର ନିକଟରେ ଏବଂ ତୀର୍ଥ ପୁଷ୍କରିଣୀ ନିକଟରେ, ଏହାକୁ ନେଇ ମଧ୍ୟ ବଡ଼ ବଡ଼ୁଆ ଡକାଯିବ ଏବଂ ବିଶେଷ କରି କାଉଡ଼ିଆ କାଠି ଜାଳିବେ ଭକ୍ତ ଶ୍ରଦ୍ଧାଳୁମାନେ। ଏଥିଲାଗି ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ଯେଉଁ ରହିଛି ନୀତିକାନ୍ତି ପାଇଁ ମଧ୍ୟ ବ୍ୟାପକ ଆଲୋଚନା ହୋଇଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଭିଡ଼ ମଧ୍ୟ ବେଶ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଜମିଛି ଏବଂ ଭକ୍ତମାନେ ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଉଛନ୍ତି। ଆସନ୍ତାକାଲି ପ୍ରବଳ ଭିଡ଼ ଜମିବ ଏବଂ ଏହି ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଏଥିନେଇ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅନେକ ଭକ୍ତ ଶ୍ରଦ୍ଧାଳୁ ପୟାସାଧ ପ୍ରଦାନ କରିବେ, ବଡ଼ ବଡ଼ୁଆ ଡାକିବେ ଏବଂ ଏହି ସମସ୍ତ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ରହିଛି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖୁଛେ। ଏବଂ ବିଶେଷ କରି ଭକ୍ତଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢୁଛି। ଯେତେ ସମୟ ନିକଟତର ହେଉଛି, ସେ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ରାଧା ଦାମୋଦର ବେଶ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାରି ରହିଛି କାର୍ତ୍ତିକ ମାସ ଏବଂ ଏ ରାଧା ଦାମୋଦର ବେଶ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଆସନ୍ତାକାଲି ଅନେକ ଭକ୍ତଙ୍କ ସମାଗମ ହେବ। ଏହି ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଏବଂ ବ୍ୟାପକ ଯେଉଁ ରହିଛି ବ୍ୟବସ୍ଥା ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଏ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଏଇ ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଯେତେବେଳେ ଯେଉଁ ଦୀପାବଳି ରହିଛି, ଦୀପାବଳି ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରକୁ ଏବଂ ଏଥିଲାଗି ମଧ୍ୟ ଆଜିଠାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଲେଣି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଦୀପାବଳି, କାଳୀପୂଜା, ପୟାସାଧ ଏହି ସମସ୍ତ ଯେଉଁ ପର୍ବ ରହିଛି ଏହାକୁ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଥିଲାଗି ମଧ୍ୟ ବ୍ୟାପକ ଯେଉଁ ରହିଛି ପ୍ରସ୍ତୁତି ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଏଇ ଯେଉଁ ସମସ୍ତ ସୁବିଧା କରାଯାଉଛି ଭକ୍ତ ଶ୍ରଦ୍ଧାଳୁଙ୍କ ମାନଙ୍କ ପାଇଁ ଏବଂ ଶୃଙ୍ଖଳିତ ଦର୍ଶନ ଧାଡ଼ି ଦେଇ ଶ୍ରୀମନ୍ଦିରରେ
କେମିତି ଶୃଙ୍ଖଳିତ ଦର୍ଶନ ସମସ୍ତେ କରିପାରିବେ ଏବଂ ଏଠି ଆସି ବଡ଼ ବଡ଼ୁଆ ଡାକିପାରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତିକୁ ଶେଷ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।